ଦିନକୁ ଦିନ ରକ୍ତମୁଖା ହୋଇପଡ଼ୁଛି ଲାଲବାହିନୀ, ବଢ଼ୁଛି ଉଷ୍ମତା, ଗଡ଼ୁଛି ମୁଣ୍ଡ। ପୁଲିସ ଇନଫର୍ମର ସନ୍ଦେହରେ ପୁଣି ଯାଇଛି ଆଉ ଜଣଙ୍କ ଜୀବନ। ଗତ କିଛି ଦିନର ନୀରବତା ପରେ ପୁଣି ରକ୍ତମୁଖା ହୋଇଛି ଲାଲବାହିନୀ। ପୋଲିସ ଇନଫର୍ମର ସନ୍ଦେହରେ ଜଣକୁ ହତ୍ୟା କରିଥିବା ଜଣାପଡ଼ିଛି। କଳାହାଣ୍ଡି ଜିଲ୍ଲାରୁ ଆସିଛି ଏ ଦୃଶ୍ୟ। ସୂଚନା ଅନୁଯାୟୀ, କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ଥାନା ଅନ୍ତର୍ଗତ ଯୁଗସାଇପାଟଣା ପଞ୍ଚାୟତର ଦୁର୍ଗମତଲ ପଞ୍ଚକୁଲ ଗାଁର ଲାଲବତୀ ମାଝୀ ନାମକ ଜଣେ ଗ୍ରାମବାସୀଙ୍କୁ ମାଓବାଦୀ ଘରୁ ଉଠାଇ ନେଇଥିଲେ। ମାଓବାଦୀଙ୍କ ସମ୍ପର୍କରେ ପୋଲିସକୁ ତଥ୍ୟ ପ୍ରଦାନ କରୁଥିବା କାରଣରୁ ଇନଫର୍ମର ସନ୍ଦେହରେ ହତ୍ୟା କରିଥିବା ଜଣାପଡ଼ିଛି। ତେବେ ଘଟଣାସ୍ଥଳରେ ମାଓବାଦୀଙ୍କ ପୋଷ୍ଟର ମଧ୍ୟ ମିଳିଥିବା ବେଳେ ଅଞ୍ଚଳର କିଛି ଲୋକ ମଧ୍ୟ ପୋଲିସ ଇନଫର୍ମର ଥିବା ଯୋଗୁଁ ବଂଶଧର ଘୁମୁସର ନାଗାବଳୀ ଡିଭିଜନ ସଂଗଠନ ପକ୍ଷରୁ ପୋଷ୍ଟର ମାଧ୍ୟମରେ ଚେତାବନୀ ଦେଇଛନ୍ତି ମାଓ ନେତା। ତେବେ ଏନେଇ ପୋଲିସ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ଦେଇନଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଏବଂ କୁମ୍ବିଂ ଅପରେସନ ଜାରି ରଖିଥିବା ଜଣାପଡ଼ିଛି। ଏହାରି ସହ ଦିନକୁ ଦିନ ଆତଙ୍କିତ ପରିସ୍ଥିତି ସୃଷ୍ଟି ହେଉଛି। ସାଧାରଣ ଜନତାଙ୍କ ମଧ୍ୟରେ ଦେଖାଦେଉଛି ଭୟର ବାତାବରଣ। କେଉଁ ମୁହୂର୍ତ୍ତରେ ମାଓର ଟାର୍ଗେଟରେ ଆସିଯିବେ, ସେ ନେଇ ଗ୍ରାମବାସୀଙ୍କ ମନରେ ବସା ବାନ୍ଧୁଛି ଦ୍ୱନ୍ଦ୍ୱ। କାରଣ ମାଓ ଗ୍ୟାଙ୍ଗଙ୍କ କହିବା ଅନୁସାରେ, ଯଦି କେହି ପୁଲିସର ଇନଫର୍ମର ଥିବା କଥା ଲାଲବାହିନୀ ଜାଣିବାକୁ ପାଇଲା, ତେବେ ସେମାନଙ୍କୁ ଜନ ଅଦାଲତରେ ମୃତ୍ୟୁଦଣ୍ଡ ଦିଆଯିବ ବୋଲି ଚେତାବନୀ ଦେଇଛି ମାଓ ସଂଗଠନ। ତେବେ କିଛିଦିନ ପୂର୍ବରୁ ମଧ୍ୟ ଏହି ସମାନ କଥା ଦେଖାଦେଇଥିଲା। ଲାଲବାହିନୀ ରକ୍ତମୁଖା ହୋଇଥିଲା ଏବଂ ଏଥିରେ ବଳି ପଡ଼ିଥିଲେ ଜଣେ ସାଧାରଣ ଗ୍ରାମବାସୀ। ପୋଲିସର ଇନଫର୍ମର ସନ୍ଦେହରେ ତାଙ୍କୁ ଗୁଳି କରାଯାଇ ହତ୍ୟା କରାଯାଇଥିଲା। ଏଥର ମଧ୍ୟ ଏହି ସମାନ କଥାର ପୁନରାବୃତ୍ତି ହୋଇଛି। ମାଓ ଅଞ୍ଚଳରେ ଜଣଙ୍କୁ ଦେବାକୁ ପଡ଼ିଛି ପ୍ରାଣବଳି। ଏପରି ପରିସ୍ଥିତିରେ ଏବେ କଳାହାଣ୍ଡି ଜିଲ୍ଲାରେ ଖେଳିଯାଇଛି ଭୟର ବାତାବରଣ। କଳାହାଣ୍ଡିରୁ ଦୀପକ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।